ଦାବି କରିଥିଲୁ ଯେ ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁକୁ ପରିବର୍ତ୍ତନ କରିବା ପାଇଁ, ଯାହାକୁ ପୂର୍ବ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ସରକାର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକର ନାଁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ କାହିଁ ରହିବ? ସାରା ଓଡ଼ିଶାରେ ଆପଣ ଜାଣିଛନ୍ତି ଯେ ଗୋଟେ ଯେତେବେଳେ ଭୁବନେଶ୍ୱର ଆସନ୍ତି ଲୋକ କହନ୍ତି ଯେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଛକର ପରିଚୟ କ'ଣ? ସେ ଘୋଡ଼ା ଚାରିକଟେ ଯେଉଁ ଗୋଟେ ରାଉଣ୍ଡ ହେଇକି ଗୋଟେ ବ୍ୟାରିକେଡ଼ ହେଇଥିଲା, ସେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ଆଜି ନୁହଁ, ଇଏ କେଉଁ କାଳରୁ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ସେଠି ଅଛି, ଯାହାକୁ ତିଆରି କରିଥିଲେ ଓଡ଼ିଶାର ଜଣେ ବଡ଼ ଏ ଯେଉଁ ମୂର୍ତ୍ତି କାରିଗର। ଆଜି ସେଇ ଆମେ ଯେତେବେଳେ ଏହାକୁ ସଂଗ୍ରାମ କଲୁ, ଏହାପରେ ସେ ଘୋଡ଼ା ସେଇଠୁ ସ୍ଥାନାନ୍ତରିତ ହେଲାନି। ଆଜି ସରକାର ନିଷ୍ପତ୍ତି ନେଉଛନ୍ତି। ଆମେ ବାରମ୍ବାର ଦାବି କରିବା ପରେ ମଧ୍ୟ ଏହାକୁ ଯେତେବେଳେ ପୂର୍ବ ସରକାର ଶୁଣୁନଥିଲେ, ବର୍ତ୍ତମାନ ସରକାର କହିଲେ ଯେ ଏ ଘୋଡ଼ା ପରିବର୍ତ୍ତନ ନା ନାଁ ବଦଳିବ, ଐତିହ୍ୟ ଛକ ସ୍ଥାନ ପାଇବ। ଆମେ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଜଣାଉଛୁ, ଆଜିର ବର୍ତ୍ତମାନର ସରକାରଙ୍କୁ। କେବଳ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ଭୁବନେଶ୍ୱରରେ ଆହୁରି ଅନେକ ଛକ ଅଛି ଯାହାର, ଯେମିତି ଲୁଇସ୍ ରୋଡ଼, ତା ନାଁ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି।